ରକ୍ତମୁଖା ରୁଷ, ୟୁକ୍ରେନ୍ କ୍ୟାପିଟାଲରେ ଘମାଘୋଟ ଯୁଦ୍ଧ। ରାଜଧାନୀ କିଭ୍ ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍। କ୍ରିମିଆ ଆଟାକ୍ ପରେ କିଭ୍ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। ସକାଳୁ ସକାଳୁ ହମଲାକୁ ଜୋରଦାର କରିଛି ମସ୍କୋ। ରିପୋର୍ଟିଂ ବେଳେ କ୍ୟାମେରାରେ, ଲୋକାଲ ମିଡିଆ କ୍ୟାମେରାରେ କଏଦ ହୋଇଛି ବିସ୍ଫୋରଣ ସମୟର ଦୃଶ୍ୟ। ଲଗାତାର କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଧୂଆଁ ଧୂଆଁ ହୋଇଥିଲା ପୁରା ସହର। ରେଳ ଷ୍ଟେସନ ନିକଟରେ ବ୍ଲାଷ୍ଟ ହୋଇଥିବା ବେଳେ ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିପାରେ ନାହିଁ। କିଭ୍ ସମେତ ଆଖପାଖ ପ୍ରାନ୍ତରେ ଏୟାର ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗତକାଲି ରାତିରେ ଜାପୋରିଜିଆରେ ରୁଷ ହମଲା ଯୋଗୁଁ ଅନେକ ବିଲ୍ଡିଂ ଧ୍ୱଂସ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ହୋଇଥିବା ନେଇ ସୂଚନା ମିଳିଥିଲା। ସେପଟେ କେର୍ଚ ବ୍ରିଜ୍ ବ୍ଲାଷ୍ଟ ଏବଂ ୟୁକ୍ରେନ୍ ଯୁଦ୍ଧରେ କ୍ଷୟକ୍ଷତି ନେଇ ଆଜି ସମୀକ୍ଷା କରିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିବାକୁ ବୈଠକରେ ଆଲୋଚନା ହୋଇପାରେ। ରକ୍ତମୁଖା ରୁଷ ଏବଂ କିଭ୍ରେ ଲଗାତାର ଆକ୍ରମଣ କରିଚାଲିଛି ରୁଷ ଏବଂ ମିସାଇଲ ମାଡ଼ ମଧ୍ୟ ଘନ ଘନ କରାଯାଉଛି। ସେପଟେ ଆଜି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇକି ଭ୍ଲାଦିମିର ପୁଟିନ ମଧ୍ୟ ଏକ ବୈଠକ ରଖିଛନ୍ତି। ବୈଠକରେ ସବିଶେଷ ଆଲୋଚନା କରାଯିବ। ଯୁଦ୍ଧକୁ ନେଇକି ପରବର୍ତ୍ତୀ ସମୟରେ ରଣନୀତି କ'ଣ ରହିବ, ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ଗତକାଲି ମଧ୍ୟ ଖବର ଆସିଥିଲା କି ଯେହେତୁ କିଛି ସ୍ଥାନରେ ୟୁକ୍ରେନ୍ର ବିଜୟ ହାସଲ କରୁଛନ୍ତି ସୈନ୍ୟମାନେ, ୟୁକ୍ରେନ୍ ବିଜୟ ହାସଲ କରୁଛି, ସେଥିପାଇଁ ତାଙ୍କର କମାଣ୍ଡରକୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, ବଦଳି କରାଯାଇଥିଲା। ଏବଂ ଏ ସମୟରେ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ରୁଷ ଏବଂ କ୍ରିମିଆକୁ ସଂଯୋଗ କରୁଥିବା କେର୍ଚ ବ୍ରିଜ୍ 2 ଦିନ ପୂର୍ବରୁ ଯେତେବେଳେ ଏକ ଟ୍ରକ୍ ବିସ୍ଫୋରଣରେ ବ୍ରିଜ୍ଟି କ୍ଷତିଗ୍ରସ୍ତ ହୋଇଥିଲା, ଭାଙ୍ଗି ଯାଇଥିଲା ଏବଂ ଯୁଦ୍ଧକାଳୀନ ଭିତ୍ତିରେ ସେ ବ୍ରିଜ୍ଟିକୁ ମରାମତି କରାଯାଇଥିଲା, କାରଣ ରୁଷ କ୍ରିମିଆ ଭିତରେ ସେ ବ୍ରିଜ୍ଟିକୁ ଏକ ଲାଇଫ୍ ଲାଇନ୍ ହିସାବରେ ଦେଖାଯାଏ ବା ଲାଇଫ୍ ଲାଇନ୍ ହିସାବରେ ଯେତେବେଳେ ଦେଖାଯାଉଥିଲା ଏବଂ ବିସ୍ଫୋରଣରେ ଯେତେବେଳେ ବ୍ରିଜ୍ଟି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଇଏ ରୁଷିଆ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦିଆଯାଇଥିଲା। କୁହାଯାଉଥିଲା କି ୟୁକ୍ରେନ୍ ହୁଏତ ଆକ୍ରମଣ କରିଥାଇପାରେ ଏବଂ ତାକୁ ନେଇକି ଏକ ପ୍ରକାର ରକ୍ତମୁଖା ହୋଇଥିଲା ରୁଷ। ବିଭିନ୍ନ ସ୍ଥାନରେ ଲଗାତାର ଆକ୍ରମଣ କରୁଛି। 2 ଦିନ ପୂର୍ବରୁ ଜାପୋରିଜିଆରେ ମଧ୍ୟ ଲଗାତାର ମିସାଇଲ ମାଡ଼ରେ 17 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଇ ଜାପୋରିଜିଆରେ ଗତ ସପ୍ତାହରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ କିଛି ଶିଶୁ ମଧ୍ୟ ଥିଲେ।